ସଚିବ ବଡ ନା ନେତା ବଡ? ତ ମୁଁ ସୌମ୍ୟବାବୁଙ୍କ କଥାରେ ଏକମତ, 100% ଏକମତ। ମୁଁ କହିବି ଆଜିକା ଦୁନିଆରେ ବା ଆଜିକା ଯୋଉ ସମୟରେ ଏଠି ସ୍ୱାବଲମ୍ବୀ ସଚିବ ଆଉ ଅସହାୟ ରାଜନେତା।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ବିତର୍କର ମୁଖ୍ୟ ପ୍ରସଙ୍ଗ ରହିଛି ଖଣ୍ଡପଡା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ତଥା ସମ୍ବାଦର ମୁଖ୍ୟ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକକୁ ବିଜୁ ଜନତା ଦଳ ତାର ଦଳରୁ ବହିଷ୍କୃତ କରିଛି। କିନ୍ତୁ ଦୁଃଖର କଥା, ଯଦି ବିଜୁ ଜନତା ଦଳ ସୌମ୍ୟରଞ୍ଜନ ପଟ୍ଟନାୟକ ବହିଷ୍କୃତ କରିଛି ତ କଣ ପାଇଁ କରିଛି, ତାର ମୁଖ୍ୟ ପ୍ରସଙ୍ଗ ରହିବ। ଖାଲି ଖଣ୍ଡପଡା ବିଧାୟକ ନୁହଁ, ରେମୁଣା ବିଧାୟକ, ଦୁଇ ଜଣ ବିଧାୟକ ଆଜି ଦଳ ବହିଷ୍କୃତ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି। ମୋ ସହିତ ଅମିତାଭ ବାବୁ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା ଅମିତାଭ ବାବୁଙ୍କ ସହିତ। ଅମିତାଭ ବାବୁ କହିବେ କି ଯାହା ଦେଖୁଥିଲେ 8 ଦିନ ହେଇଗଲାଣି, ବର୍ତ୍ତମାନ ବହୁତ ବିତର୍କ ଚାଲିଥିଲା। EOW ତନାଘନା ଚଲେଇଥିଲା ସମ୍ବାଦ କନକ ନ୍ୟୁଜ ଅଫିସରେ। ଆଉ ତା ପୂର୍ବରୁ ବି ଜାଣିଥିବେ ଦୁଇ ଗଣମାଧ୍ୟମକୁ ବି ବିଜୁ ଜନତା ଦଳ, ଯେତେବେଳେ କି ବିଜୁ ଜନତା ଦଳ ନୁହଁ, ଯେତେବେଳେ 5T ସଚିବଙ୍କ ନାଁରେ ଯିଏ ସ୍ୱର ଉତ୍ତୋଳନ କରୁଥିଲା ତା ଉପରେ ହଉଥିଲା ପଦକ୍ଷେପ ନିଆ ହଉଥିଲା। ତ ଆଜି ଯୋଉ ସୌମ୍ୟରଞ୍ଜନ ପଟ୍ଟନାୟକକୁ ବିଜୁ ଜନତା ଦଳ ତାର ବିଧାୟକ ପଦରୁ ବହିଷ୍କୃତ କଲେ, କଣ କହିବେ ସେ ବିଷୟରେ?
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତାଭ ମହାପାତ୍ର। ଦେଖନ୍ତୁ ଜାନକୀ ବାବୁ, ଆପଣଙ୍କର ପ୍ରଶ୍ନ ଯାହା ରହିଛି, ଆଜିର ମୁଦ୍ଦା ଯାହା ଆପଣ ରଖିଛନ୍ତି କି ଖଣ୍ଡପଡା ବିଧାୟକ ତଥା ସମ୍ବାଦ ବା କନକ ନ୍ୟୁଜର ଯେ ମୁଖ୍ୟ ସମ୍ପାଦକ ଅଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବହିଷ୍କାର ଉପରେ ନେଇ, ଏ ବହିଷ୍କାର ବାସ୍ତବରେ ଏହା ପ୍ରଚ୍ଛଦ ପଟର କାହାଣୀ, ଏହା ଏକ ଦେଖେଇବା ପାଇଁ। ବାସ୍ତବ ମୁଦ୍ଦା ହେଲା ଆଜିର ଏ ଯୋଉ ରାଜ୍ୟର ଶାସନ ଗାଦିରେ ବସିଥିବା ବିଜୁ ଜନତା ଦଳ ଗଣମାଧ୍ୟମ ଗଣମାଧ୍ୟମ ଭିତରେ ଲଢେଇ କରି ରାଜ୍ୟର ମୁଖ୍ୟ ମୁଖ୍ୟ ମୁଦ୍ଦାରୁ ଜନସାଧାରଣଙ୍କୁ ହଟେଇବାକୁ ଚେଷ୍ଟା କରୁଛି। ଆପଣ ଦେଖିଥିବେ ବିଗତ ଦିନରେ ପ୍ରଥମତଃ ସାମୂହିକ ଭାବରେ ସମସ୍ତ ଗଣମାଧ୍ୟମକୁ ବଡ ଖବରର ପଛରେ ଲଗାଇ ଦିଆଗଲା।
ଆରମ୍ଭ ହେଇଥିଲା।
ତ ସେଇଠୁ ଆରମ୍ଭ ହେଲା ଗଣମାଧ୍ୟମ ଉପରେ ସରକାରଙ୍କର ଯୋଉ ଚକ୍ରାନ୍ତ, ଏ ଚକ୍ରାନ୍ତର ଅୟାରମ୍ଭ ସେଇଠୁ ବଡ ଖବରଠୁ ଆରମ୍ଭ କରାହେଲା। ଯିଏକି ବଡ ଖବରର ସମ୍ପାଦକ ଥିଲେ ଅର୍ଦ୍ଧେନ୍ଦୁ ଦାସ, ତାଙ୍କୁ ଗିରଫ କରାଗଲା। ତାପରେ ପରେ ଆପଣ ଦେଖିଥିବେ ଯୋଉଟା କି ଡିଜିଟାଲ ପୋର୍ଟାଲରେ ଆମର ଚାଲୁଛି ବା ଗୋଟେ ଓଡିଶାରେ ଗୋଟେ ପ୍ରତିଷ୍ଠିତ ଡିଜିଟାଲ ମିଡିଆ ଫୋକସ ପ୍ଲସ, ତାର ଯିଏ ସମ୍ପାଦକ ଅଛନ୍ତି ସୁଧାଂଶୁ ବାବୁଙ୍କୁ ବି ଆରେଷ୍ଟ କରାଗଲା।
ସେତେବେଳେ ଗୋଟିଏ କଥା, ସେତେବେଳେ ଫୋକସ ପ୍ଲସ କୁ କନକ ନ୍ୟୁଜ ବି
ହଁ, ମୁଁ ସେଇ ଟପିକ ଆସୁଛି, ମୁଁ ସେଇ ଟପିକ କୁ ଆସୁଛି। ସେତେବେଳେ କିନ୍ତୁ କଣ କରାଗଲା ନା, ବଡ ଖବର ପଛରେ ସମୂହ ଗଣମାଧ୍ୟମ ଲାଗିଥିଲେ, କିନ୍ତୁ ଯେତେବେଳେ ଫୋକସ ପ୍ଲସ ପଛରେ କେବଳ ସୌମ୍ୟ ବାବୁଙ୍କ ସଂସ୍ଥା ବା କନକ ନ୍ୟୁଜ ଲାଗିଥିଲା। ତ ଫୋକସ ପ୍ଲସ କନକର ଲଢେଇ କରାଗଲା, ରାଜ୍ୟର ମୁଖ୍ୟ ମୁଦ୍ଦା ହଟିଲା, ତ କନକ ନ୍ୟୁଜ ଫୋକସ ପ୍ଲସ ରେ ଲଢେଇ ଚାଲିଲା। ତ ଏବେ ପାଳି ପଡିଲା ସୌମ୍ୟ ବାବୁଙ୍କର। ତ ବର୍ତ୍ତମାନ କନକ ପ୍ଲସ କନକ ନ୍ୟୁଜ ବା ସମ୍ବାଦ ଉପରେ ଏ ଯୋଉ EOW ର ଚଢଉ ବା କ୍ରାଇମ ବ୍ରାଞ୍ଚ ବାଲା ବିନା ୱାରେଣ୍ଟରେ ଆଜି ଯାଇ ତାଙ୍କର ହାର୍ଡ ଡିସ୍କ ଜବତ କରିଛନ୍ତି, ଯାହା ଆମ କତିରେ ତଥ୍ୟ ଅଛି। ଏ ସବୁ ଗୋଟେ କଣ ନା ଗୋଟେ ପ୍ରାୟୋଜିତ ନାଟକ ଭଳି ଲାଗୁଛି। ମୁଖ୍ୟ ମୁଦ୍ଦାରୁ ରାଜ୍ୟବାସୀଙ୍କୁ ହଟେଇବା ପାଇଁ ଇଏ ଗୋଟେ ରାଜ୍ୟର ଶାସନ ଗାଦିରେ ବସିଥିବା ବିଜୁ ଜନତା ଦଳର ଗୋଟେ ଚକ୍ରାନ୍ତ। ତ ମୁଦ୍ଦା ହେଲା ଆଜି ଖଣ୍ଡପଡା ବିଧାୟକଙ୍କୁ ଦଳରୁ ବହିଷ୍କାର କରିବା। ତ ଆପଣ ଦେଖିଥିବେ ପ୍ରଥମତଃ 7-8 ଦିନ ତଳେ ତାଙ୍କୁ ଦଳର ଉପସଭାପତିରୁ କାଟି ଦିଆଗଲା। ତ ଯେତେବେଳେ ଚିଠି ଆସିଲା, ସେ ଚିଠିକି ନେଇ ବି ନିଜେ ସୌମ୍ୟ ବାବୁ ଉଠେଇଥିଲେ, ତାଙ୍କର ଅଭିଯୋଗ କରିଥିଲେ, ପ୍ରଶ୍ନ ଉଠେଇଥିଲେ ଯୋଉ ଦସ୍ତଖତଟି ଅସଲି କି ନକଲି। ତ ତାହା ଆଜି ପର୍ଯ୍ୟନ୍ତ ସମାଧାନ ବା ଠିକ ହେଇପାରିନି, ଲୋକଲୋଚନକୁ ଆସିନି। ତ ସେ ଚିଠିରେ ହୋଇଥିବା ଦସ୍ତଖତଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅସଲି ଦସ୍ତଖତ କି ନକଲି ଦସ୍ତଖତ?
ଏଇଠି ଗୋଟେ ପ୍ରଶ୍ନ ଉଠିବ ନିଶ୍ଚିତ ରୂପେ, ଓଡିଶାବାସୀ ମାନେ ଚାହିଁବେ କି ଜଣେ ଶାସକ ଦଳର ବିଧାୟକ ଯିଏକି ଓଡିଶାର ଜଣେ ମୁଖ୍ୟ ଗୋଟେ ସମ୍ବାଦ ପେପର କହିବାକୁ ଗଲେ ସମ୍ବାଦ ମୁଖ୍ୟ ତାଙ୍କର ସମ୍ପାଦକ ଅଛନ୍ତି, ସିଏ ତାଙ୍କର ପ୍ରତିଦିନ ତାଙ୍କର ନିଜର କିଛି ଲେଖନ୍ତି, ସିଏ ଯେତେବେଳେ ପ୍ରଶ୍ନ ଉଠାଉଛନ୍ତି ଆମର ମୁଖ୍ୟମନ୍ତ୍ରୀ 24 ବର୍ଷ ସରକାର ଶାସନ କରୁଛି ମୁଖ୍ୟମନ୍ତ୍ରୀଙ୍କ ଦସ୍ତଖତ ଉପରେ, ଏ ନିଶ୍ଚିତ ରୂପେ ଗୋଟେ ଓଡିଶାବାସୀଙ୍କ ମନରେ
ସନ୍ଦେହ ସୃଷ୍ଟି କରୁଛି। ହଁ, ସେଇଟା ସେ ମୁଦ୍ଦାକୁ ମୁଁ ଆସୁଛି। ଦେଖନ୍ତୁ, ସମ୍ବାଦ ଏକ ଲୋକପ୍ରିୟ ଖବରକାଗଜ ବା କନକ ନ୍ୟୁଜ ଦୀର୍ଘ ବର୍ଷରେ ଓଡିଶାରେ ଗୋଟେ ପରିଚିତ ଚ୍ୟାନେଲ ବା କିଛି ଲୋକଙ୍କ ହୃଦୟରେ ସମ୍ବାଦ ନ୍ୟୁଜ ଅଛି। ସମ୍ବାଦକୁ ଲୋକ ପସନ୍ଦ କରନ୍ତି, କନକ ନ୍ୟୁଜକୁ ପସନ୍ଦ କରନ୍ତି। ତାର କିଛି ନିଜସ୍ୱ ଲୋକପ୍ରିୟତା ସମ୍ବାଦ ବା ଖବରକାଗଜ ହଉ କି କନକ ଚ୍ୟାନେଲ ହଉ ସେ ସୃଷ୍ଟି କରିଛି। ଆପଣଙ୍କ ପ୍ରଶ୍ନରେ କହିବା ଅନୁସାରେ ମୁଁ ସେଇ ମୁଦ୍ଦାକୁ ଆସୁଛି। ଯଦି EOW ର ଚଢଉ ଆଜି ହେଲା, ତ ଇଏ ଗୋଟିଏ ଦିନର କି ଦୁଇ ଦିନର ସଂସ୍ଥା ନୁହଁ। ବିଗତ 30 ବର୍ଷ ତଳୁ ଇଏ ଶାସନ ଗାଦିରେ ବସିଥିବା ସରକାରଙ୍କ ପୂର୍ବରୁ ସମ୍ବାଦ ଖବରକାଗଜ ଅଛି। ଏ ସମ୍ବାଦ ଖବରକାଗଜ ଯଦି ଆଜି ଆପଣ ଦେଖିବେ, ଓଡିଶା ସାଧାରଣ ଜନତାଙ୍କ ନିକଟରେ ଯଦି ପତ୍ରକାରିତା କିଏ ସୃଷ୍ଟି କରିଥାଏ ତ ସମ୍ବାଦ ଖବରକାଗଜ।
ବହୁ ଚ୍ୟାନେଲରେ ବି ସମ୍ବାଦର କର୍ମଚାରୀ ମାନେ ଯାଇକିରି ବର୍ତ୍ତମାନ ନୂତନ ନୂତନ ସବୁ ସଂସ୍ଥାରେ ଜଏନ କରିଛନ୍ତି, ସେଠି ସେ କାମ କରିଛନ୍ତି।
ତ ଗୋଟେ କଥା ଦେଖିଥିବେ, ଯୋଉ ଅଭିଯୋଗ ଆସିଥିଲା ସମ୍ବାଦର ପୂର୍ବତନ ଦୁଇ କର୍ମଚାରୀ ଯୋଉ ଥିଲେ, ଯିଏ ଅଭିଯୋଗ କରିଥିଲେ, ଯାହାଙ୍କ ଅଭିଯୋଗ ଆଧାରରେ ଇଓଡବ୍ଲ୍ୟୁ ତନାଘନା କରିଛନ୍ତି, ସେଇ ଦୁଇ କର୍ମଚାରୀ ବର୍ତ୍ତମାନ ଜଣେ ନନ୍ଦିଘୋଷ ସକାଳ ପେପର କର୍ମଚାରୀ ଅଛନ୍ତି, ଆଉ ଜଣେ ବିଜୁ ଜନତା ଦଳ କର୍ମଚାରୀ ବି ଅଛନ୍ତି, ବିଧାୟକଙ୍କ ପ୍ରସାଦ ପଟ୍ଟନାୟକ।
ଯାହା ଆମେ ଦେଖୁଥିଲେ ଖବର
ଯାହା ବର୍ତ୍ତମାନ ଖବର ପ୍ରସାରଣ କରୁଥିଲା ସେ କନକ ନ୍ୟୁଜ ମାଧ୍ୟମରେ। ତ ଆପଣ ଯାହା ଭାବୁଥିବେ, ବର୍ତ୍ତମାନ ନିଶ୍ଚିତ ରୂପେ ଗୋଟେ ଏଥିରୁ ସ୍ପଷ୍ଟ ବାରି ହଉଛି, ବର୍ତ୍ତମାନ ଯଦି ରାଜ୍ୟରେ ରାଜ୍ୟ ସରକାରଙ୍କର ବ୍ୟକ୍ତିଗତ ଯୋଉ ସଚିବ ରହୁଛି, 5ଟି ସଚିବଙ୍କ ବିରୁଦ୍ଧରେ ଯଦି ସ୍ୱର ଉତ୍ତୋଳନ କରାଯିବ, ତାହେଲେ ନିଶ୍ଚିତ ରୂପେ ନିଜେ ଖାଲରେ ପଡିବା ସୁନିଶ୍ଚିତ।
ନାଇଁ, ମୁଁ ଆପଣଙ୍କୁ ଏଇଠି କହି ରଖିବି, 5ଟି ଗୋଟେ ଗଣତାନ୍ତ୍ରିକ ପଦ୍ଧତି ବା ସାମ୍ବିଧାନିକ ପଦବୀ ନୁହଁ। ଏହା କେବଳ ଆମ ରାଜ୍ୟର ଶାସନ ଡୋରିକି ଧରିଥିବା ବିଜୁ ଜନତା ଦଳର ଗୋଟେ ମନୋନୀତ ପଦବୀ। ରାଜ୍ୟକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଯୋଜନା ଆରମ୍ଭ କଲେ, ଯୋଉ ଯୋଜନାର ନାଁ ହେଲା 5ଟି, ଆଉ ତାର ସଚିବ ଭିକେ ପାଣ୍ଡିଆନକୁ କରାଗଲା। ତ ଗୋଟେ ସାମ୍ବିଧାନିକ ପଦବୀ ନାହିଁ ଯେ 5ଟି। ଆପଣ ମାନେ ଦେଖିଥିବେ, ମାନେ ଅନ୍ୟ ରାଜ୍ୟ ମାନଙ୍କରେ ଏମିତି କିଛି ସଂସ୍ଥା ଅଛି କି 5ଟି ବୋଲି କୌଣସି ପଦବୀ ନାହିଁ, ଏହା ସ୍ୱତନ୍ତ୍ର ଓଡିଶାର।
ନିଶ୍ଚିତ ଭାବେ ଜାଣିଥିବେ, ଯଦି ସମ୍ବାଦ ଯଦି ଆଜି କଣ ପାଇଁ ଅସୁବିଧାରେ ଫସିଥାଏ, ଆପଣ କୁହନ୍ତୁ, ସୌମ୍ୟ କାହାକୁ ବିରୋଧ କଲେ?
ସଚିବ ମୁଁ ଜାନକୀ ବାବୁ ସେଇ ଟପିକ ଆସୁଛି। ସୌମ୍ୟ ବାବୁ ଜନ୍ମଦିନରେ, ତାଙ୍କ ଜନ୍ମଦିନରେ ସମ୍ପାଦକୀୟ ପେଜରେ କଲେ ଏକ ପ୍ରଶ୍ନ ବା ଆଲେଖ୍ୟ ଉଠେଇଥିଲେ, ସଚିବ ବଡ ନା ନେତା ବଡ? ତ ମୁଁ ସୌମ୍ୟ ବାବୁଙ୍କ କଥାରେ ଏକମତ, 100% ଏକମତ। ମୁଁ କହିବି ଆଜିକା ଦୁନିଆରେ ବା ଆଜିକା ଯୋଉ ସମୟରେ ଏଠି ସ୍ୱାବଲମ୍ବୀ ସଚିବ ଆଉ ଅସହାୟ ରାଜନେତା। ଆପଣ ଦେଖିଥିବେ ଏ ଯୋଉ 30 ଜିଲ୍ଲା ଭିକେ ପାଣ୍ଡିଆନ ସାହେବ ବୁଲିଲେ, ମାନେ 5ଟି ସଚିବ ବୁଲିଲେ, ଆପଣ ଦେଖିଥିବେ ସେ ଅଞ୍ଚଳର ଜନପ୍ରତିନିଧି ବା ଲୋକପ୍ରିୟ ପ୍ରତିନିଧି ଯୋଉମାନଙ୍କୁ ଏ ଜନତା ଜନାର୍ଦ୍ଦନ ଭୋଟ ଦେଇ ନିର୍ବାଚିତ କରି ତାଙ୍କୁ ପଠେଇଛନ୍ତି ଶାସନ ଗାଦିକି, ସେମାନେ ଦାୟିତ୍ୱ ନଉଥିଲେ ତାଙ୍କର ସଭା ମଞ୍ଚ ବାନ୍ଧିବା ପାଇଁ।
ନିଶ୍ଚିତ ରୂପେ।
ସେଠିକି ଏସଏସଜି ମହିଳା ମାନଙ୍କୁ, ମା ମାନଙ୍କୁ ଡକା ଯାଉଥିଲା। ତ ସେ ଭଳିଆ ସ୍ଥାନରେ ସେ ପ୍ରଶ୍ନ ସୌମ୍ୟ ବାବୁ ଯାହା ଉଠେଇଥିଲେ, ସ୍ୱାଭାବିକ ଗୋଟେ 100% 100 ଭାଗର ଇଏ ପ୍ରଶ୍ନ ପ୍ରତ୍ୟେକ ଓଡିଶାବାସୀଙ୍କ ମନରେ ଅଛି। କିନ୍ତୁ ସେ ପ୍ରକାର ସୁବିଧା ସୁଯୋଗ ଓଡିଶାବାସୀଙ୍କ ପାଖରେ ନାହିଁ ଯେ ସେମାନେ ଏ କଥା ପରିପ୍ରକାଶ କରିବେ। କିନ୍ତୁ ସୌମ୍ୟ ବାବୁଙ୍କ ପାଖରେ ଗୋଟେ ପ୍ଲାଟଫର୍ମ ଥିଲା, ସମ୍ପାଦକୀୟ ଜଣେ ନିଜେ ଜଣେ ଭଲ ସମ୍ପାଦକୀୟ, ଭଲ କଲମ ସେ ଲେଖନ୍ତି। ତ ସେ ତାଙ୍କ ଜନ୍ମଦିନରେ ସମ୍ପାଦକୀୟରେ ଏଇଆ ପଚାରିଲେ, ସେ ବିଜୁ ଜନତା ଦଳର କୌଣସି ନେତାଙ୍କୁ ଆକ୍ଷେପ କରିନାହାନ୍ତି।
ତାହେଲେ ଆପଣଙ୍କ କୁହନ୍ତୁ, ଏଇଠୁ ଗୋଟେ କଥା ସ୍ପଷ୍ଟ ଭାବରେ ଓଡିଶାବାସୀ ଜାଣିବା ଦରକାର ଯେ ସୌମ୍ୟ ବାବୁ ବିଜୁ ଜନତା ଦଳ ବିରୁଦ୍ଧରେ ଲେଖିଛନ୍ତି ନା 5ଟି ସଚିବ ବିରୁଦ୍ଧରେ? ଯଦି ବିଜୁ ଜନତା ଦଳ ତାଙ୍କୁ ବହିଷ୍କୃତ କଲା, ସେ ତ ବିଜୁ ଜନତା ଦଳକୁ କିଛି ଆକ୍ଷେପ କରାଯାଇ ନାହିଁ, ଖାଲି ସେ 5ଟି ସଚିବ ବିରୁଦ୍ଧରେ ଲେଖିଛନ୍ତି ଯେ ନେତା ବଡ ନା ସଚିବ ବଡ। କାହିଁକି ନା ଆପଣ ମାନେ ଦେଖିଥିବେ, ଦର୍ଶକ ବନ୍ଧୁ ମାନେ, ଓଡିଶାବାସୀ ମାନେ ଦେଖିଥିବେ, ଯେତେ 30ଟା ଜିଲ୍ଲାରେ ଯୋଉଠି 5ଟି ସଚିବଙ୍କ ପ୍ରୋଗ୍ରାମ ହେଇଛି, ଦେଖିଥିବେ ଗୋଟିଏ ପ୍ରକାର ଷ୍ଟେଜ, ଗୋଟିଏ ପ୍ରକାର ଡେକୋରେଟ ପୁରା। କୋଉଠି ବି ଆଜି ପର୍ଯ୍ୟନ୍ତ ଦେଖିବେ 5ଟି ସଚିବ ଯୋଉ ପ୍ରୋଗ୍ରାମକୁ ଯାଇଛନ୍ତି, ଷ୍ଟେଜ ଉପରେ କୋଉଠି ଚେୟାର ବି ଗୋଟେ ପଡିନି।
ନା।
କୋଉଠି ଚେୟାର ବି ବସିନାହାନ୍ତି। କେବେ କୋଉ ପ୍ରୋଗ୍ରାମ ଦେଖିଛନ୍ତି ବିନା ଚେୟାର କୋଉଠି ପ୍ରୋଗ୍ରାମ ହେଇନି? 5ଟି ସଚିବ ଦେଖିବେ ସିଧାସଳଖ ଆସିବେ, ଲୋକମାନଙ୍କ ପାଖରେ ହାତ ମିଳେଇବେ, ତାଙ୍କର ଅଭିଯୋଗ ପତ୍ର ନେବେ, 5 ମିନିଟ 10 ମିନିଟ ଅଭିଭାଷଣ ଦେଇ ପଳେଇଲେ। ତ ଇଏ ଗୋଟେ ପ୍ରି ପ୍ଲାନିଂ। ଆଉ ଯାହା ବି ବିରୋଧୀ ଦଳ ଯୋଉ କହୁଥିଲେ ଯେ କି ଯୋଉ ତାଙ୍କର ପ୍ରୋଜେକ୍ଟ ଅଛି, ତାହାକୁ ବି ତାମିଲ ନାଡୁର ଲୋକମାନେ ହିଁ କାମ କରୁଛନ୍ତି। ତ ନିଶ୍ଚିତ ରୂପେ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ ଅଭିଯୋଗ ଉଠେଇଲେ, ଏହା ସ୍ୱାଭାବିକ କଥା। ସାରା ଓଡିଶାର ଜନତାଙ୍କ ସ୍ୱରକୁ ସିଏ ଉଠେଇଛନ୍ତି। ଲୋକମାନେ କିଛି ଅଛନ୍ତି, ବିଧାୟକ ମାନେ ବହୁତ ଅଛନ୍ତି ଅସନ୍ତୋଷ କହିବା ପାଇଁ କହିପାରୁନାହାନ୍ତି, କିନ୍ତୁ ସିଏ ତାଙ୍କର ସମ୍ପାଦକୀୟ ପେଜରେ ଏଟା ଉଲ୍ଲେଖ କଲେ। କିନ୍ତୁ ଦୁଃଖର ବିଷୟ, ବିଜୁ ଜନତା ଦଳ ଏତେ ଭଲ ଗୋଟେ ବ୍ୟକ୍ତିଙ୍କୁ ଦଳରୁ ବହିଷ୍କୃତ କରିବାର ମୁଖ୍ୟ ଲକ୍ଷ୍ୟ କଣ ଥାଇପାରେ ଭାବୁଛନ୍ତି? ସେ ତ ଦଳ ବିରୋଧୀ ବହୁତ କିଛି କାମ କରିଛନ୍ତି। ଆପଣ କଣ କହିବେ?
ନାଇଁ, ଠିକ କହିଲେ ଆପଣ। ସୌମ୍ୟ ବାବୁ କୌଣସି, ମୁଁ ଯେତିକି ଜାଣିଛି, ଆ ଦେହରେ ଯେଉଁ ଦିନଠାରୁ ତାଙ୍କ ପଛରେ ସରକାରୀ କଳ ପଡିଛି, ତ ସେମିତି ସେ ସମ୍ପାଦକୀୟ ପେଜରେ ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ଷେପ କରିଛନ୍ତି, ନା କୌଣସି ନିର୍ବାଚିତ ପ୍ରତିନିଧି ମାନଙ୍କୁ, ଏମଏଲଏ ହଉ, ମନ୍ତ୍ରୀ ହଉ, କୌଣସି ତାଙ୍କର ବିଜୁ ଜନତା ଦଳର କୌଣସି କର୍ମୀଙ୍କଠୁ ଆରମ୍ଭ କରି ମୁଖ୍ୟ ନେତା ପର୍ଯ୍ୟନ୍ତ ସେ ଆକ୍ଷେପ କରିନାହାନ୍ତି। କିନ୍ତୁ ଗୋଟିଏ କଥା କହିବି, 5ଟି ସଚିବ ଯୋଉ କାର୍ଯ୍ୟ ସବୁ କରୁଛନ୍ତି, ଆପଣ ଯାହା କହିଲେ 30ଟା ଜିଲ୍ଲା ବୁଲିଲେ, 30 ଜିଲ୍ଲାରେ ଏକ ପ୍ରକାରର ମଞ୍ଚ ବନ୍ଧା ହେଲା। ତ ମୋର ଆପଣଙ୍କୁ ଗୋଟିଏ କଥା ବିଷୟରେ ଅବଗତ କରାଇବି। ତ ଯଦି ରାଜ୍ୟର 30 ଜିଲ୍ଲାରେ 147 ବିଧାୟକ, ବିଜେପି, କଂଗ୍ରେସ, ବିଜେଡି ମିଶି 147 ବିଧାୟକ ଅଛନ୍ତି, ଯଦି ପ୍ରତ୍ୟେକ ଜିଲ୍ଲାର ସମସ୍ୟାକୁ 5ଟି ସଚିବ ବୁଝିବେ, 5ଟି ସଚିବ ପ୍ରତ୍ୟେକ ଯିବେ, ତ ଇଏ ଅଞ୍ଚଳରେ ଯୋଉ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହଉଛି, ସମୟ ସାପେକ୍ଷ ସମୟ ଯାଉଛି, ସେଠି ନିର୍ବାଚନର ଲଢା ହଉଛି, ସେଠି ପ୍ରତିନିଧି ମାନେ ନିର୍ବାଚନ ଲଢୁଛନ୍ତି ବିଭିନ୍ନ ଦଳର, ଯିଏ ଜିତିଛନ୍ତି, ସେ ବିଧାୟକ କଣ କରିବେ? ଏ 5T ର କାମଟି କଣ ରାଜ୍ୟରେ? ଯଦି ସିଏ ବୁଲିକିରି ସମସ୍ୟା ଆଣିବେ, ସିଏ ଅନୁଦାନ, ଆପଣ ଦେଖିଥିବେ ବିଗତ ଦିନରେ ଆମ ଏ ଗ୍ରାମାଞ୍ଚଳରେ ବି ମହୋଦୟ ଆସିଥିଲେ, ଆମର ମହାପୁରୁଷ ଅଚ୍ୟୁତାନନ୍ଦ ପୀଠକୁ ଆସିଥିଲେ, ଏଠି 7 କୋଟି 4-5 ମାସ ତଳେ ଆସିଥିଲେ, 5-6 କୋଟି ଟଙ୍କାର ପ୍ରୋଜେକ୍ଟ ଦାନ କରିକିରି ଏଠି ଗଲେ, ଘୋଷଣା କଲେ ଉନ୍ନତିକରଣ ହବ।
6 ମାସ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ
ସେ ବିଷୟରେ ମୁଁ ଲୋକଲୋଚନକୁ ଆଣିବାକୁ ଚାହିଁବି। ପ୍ରତ୍ୟେକ ଜାଗାରେ ଘୋଷଣା କରିଥିବା ଅନୁଦାନ ରାଶି ପହଞ୍ଚିଲା, କିନ୍ତୁ ଆମ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠରେ ପହଞ୍ଚିନି, ଯାହା ଆପଣ ଜାଣିଥିବେ।
ପ୍ରତ୍ୟେକ ଜାଗାରେ ପହଞ୍ଚି, କିନ୍ତୁ କାର୍ଯ୍ୟକାରୀ କେତେ ଦୂର
ନାଇଁ, ସେଇ ଜିନିଷ 5T ସଚିବଙ୍କୁ ଆମର ବି ପ୍ରଶ୍ନ, କେବଳ ସୌମ୍ୟବାବୁଙ୍କୁ ନୁହଁ, ଓଡିଶା ଜନସାଧାରଣଙ୍କର ପ୍ରଶ୍ନ। କିନ୍ତୁ ଓଡିଶା ଜନସାଧାରଣଙ୍କ ସେ ପ୍ରକାର ପ୍ଲାଟଫର୍ମ ତାଙ୍କ ପାଖରେ ନାହିଁ ସେ ପଚାରି ପାରିବେ। ତ ଆମ ମାଧ୍ୟମରେ ଆମେ ବି ପଚାରିବାକୁ ଚାହୁଁଛୁ, ଯଦି 5T ସଚିବ ଏଠି ଘୋଷଣା କରିକି ଗଲେ ମହାପୁରୁଷ ଅଚ୍ୟୁତାନନ୍ଦ ପୀଠର ଉନ୍ନତିକରଣ ହବ, ତାର ଡାଇଗ୍ରାମ ବଣ୍ଟାଗଲା, ଦେଖିଥିବେ ଦଳୀୟ କର୍ମୀ ମାନେ ସୋସିଆଲ ମିଡିଆରେ ବହୁ ତାକୁ ହାଇଲାଇଟ କଲେ ଯେ ଏଇ ପ୍ରକାରର ଚନ୍ଦନ ପୋଖରୀ ହବ, ମାନେ ମହାପୁରୁଷଙ୍କ ପୀଠର ଏମିତି ଉନ୍ନତିକରଣ ହବ। ସେ ବିଷୟରେ ଗୋଟେ ପର୍ଦ୍ଦାଫାଶ ମୁଁ କରିବି, ଆପଣଙ୍କୁ କହିବି, ବାସ୍ତବରେ ତା କିଛି ହବନି। କାହିଁକି କହୁଛି ନା, ସେ ଜାଗାରେ 144 ଧାରା ଜାରି ଅଛି, ସେଠି କୌଣସି କାମ ଏବେ ହେବନି।
ସିଏ ତ ବାସ୍ତବିକତା।
ମୁଁ ସେଇ ଗୋଟେ ଯୋଉ ଘୋଷଣାର ପର୍ଦ୍ଦାଫାଶ କରୁଛି, ଏ ଯୋଉ ଘୋଷଣା ଯେତେ ଜାଗାରେ ମାନ୍ୟବର 5T ସଚିବ ଆସି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଏତେ ଅର୍ଥରାଶି ଘୋଷଣା କରିଗଲେ, ତ ରାଜ୍ୟର ବାସ୍ତବ ରାଜ୍ୟ ରାଜକୋଷରେ ସେ ଅର୍ଥ ଅଛି?
ଅଛି ତ ନିଶ୍ଚିତ ରୂପେ।
ନା, ଏହା କେବଳ ଯୋଜନାବଦ୍ଧ ଭାବେ କେବଳ ନିର୍ବାଚନ ଗୋଟି ଖେଳାଯାଉଛି।
ଅମିତାଭ ବାବୁ, ଇଏ ଗୋଟେ ନିଶ୍ଚିତ ରୂପେ ବଡ ପ୍ରଶ୍ନ ଉଠିବ ଯେ କି ସାରା ରାଜ୍ୟବାସୀ ଜାଣିବା ଦରକାର, ଯେତିକି 5T ସଚିବ ଯୋଉ 30ଟା ଜିଲ୍ଲାରେ ଯେତେ ପର୍ଯ୍ୟଟନ ସ୍ଥଳ ହଉ, ଯେତେ ମନ୍ଦିର ହଉ, ଦେବାଳୟ ହଉ, ଯୋଉ ଘୋଷଣା କରୁଛନ୍ତି, ବାସ୍ତବିକ ରାଜ୍ୟ କୋଷରେ ସେତିକି ଅଛି ନା ନାଇଁ, ସେଗୁଟା ଗୋଟେ ବଡ ପ୍ରଶ୍ନ ଅଛି। ନହେଲେ ସିଏ 5T ସଚିବ ସେ କୋଉଠୁ ଆଣିକି ଦେବେ? ଖାଲି ନାଁକୁ ମାତ୍ର। ଯେହେତୁ ଆଗାମୀ ସମସ୍ତେ ଜାଣିଛନ୍ତି 2024ରେ ସାଧାରଣ ନିର୍ବାଚନ ହବ, ନିଶ୍ଚିତ ରୂପେ ଇଏ ଗୋଟେ ରାଜନୈତିକ ବି ପ୍ରଚାର ପ୍ରସାର ହେଇପାରେ। ନିଶ୍ଚିତ ରୂପେ 5T ସଚିବ ରାଜ୍ୟ ସରକାରଙ୍କର, ଯେହେତୁ ରାଜ୍ୟ ସରକାରଙ୍କର, କାହିଁକିନା ପୁଣି ଗୋଟେ ପ୍ରଶ୍ନ ଉଠୁଥିଲା, ସୌମ୍ୟ କହିବା କଥା, ଯଦି ସିଏମ ଅଫିସରେ କଣ ସେଇ ଜଣେ ବ୍ୟକ୍ତି ଅଛନ୍ତି, ସେଇ ଜଣେ ବ୍ୟକ୍ତି ହିଁ ଯାଉଛନ୍ତି ସମସ୍ୟା ବୁଝିବା ପାଇଁ, ସିଏମ ଅଫିସରେ କଣ ଆଉ ଜଣେ ବ୍ୟକ୍ତି କିଏ ନାହାନ୍ତି? ଇଏ ତ ସେ ତ ବହୁତ କଥା ଯିବ ସାଡକୁ। ଆମର ମୁଖ୍ୟ ପ୍ରସଙ୍ଗ ଯୋଉ ରହିଲା ଯେ କି ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଉ ସମ୍ବାଦର ଅଫିସରେ ଯୋଉ ଇଓଡବ୍ଲ୍ୟୁ ର ବାରମ୍ବାର ଚଢଉ କରିବା ନେଇକି, ତାପରେ ଯୋଉ ଆଜି ବିଜୁ ଜନତା ଦଳ ବହିଷ୍କୃତ କଲା, ନିଶ୍ଚିତ ରୂପେ ଆପଣଙ୍କ ମତରେ ସାମ୍ବାଦିକ କ୍ଷେତ୍ରରେ ହଉ, ସମ୍ବାଦର କ୍ଷେତ୍ରରେ ହଉ, ନିଶ୍ଚିତ ରୂପେ ସାମ୍ବାଦିକ ମାନଙ୍କ କଲମକୁ ଏ କୁଠାରଘାତ ନିଶ୍ଚିତ ରୂପେ ହଉଛି, ଆପଣ କଣ କହିବେ?
ନାଇଁ, ସେ ବିଷୟରେ ମୁଁ ଗୋଟିଏ କଥା କହିବି। ଆଜି ଯୋଉ ସମ୍ବାଦ କାର୍ଯ୍ୟାଳୟ ଉପରେ ଚଢଉ, କନକ ନ୍ୟୁଜର କାର୍ଯ୍ୟାଳୟରେ ଚଢାଉ, କିଛି ଦିନ ତଳେ ଆପଣ ବି ଦେଖିଥିବେ, 2 ଦିନ ତଳେ ଗୋଟେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ସେ ପ୍ରଚାର କଲା କି ଯିଏ କି HR ଡିପାର୍ଟମେଣ୍ଟର ହେଡ ଯିଏ ଅଛନ୍ତି ବୈଜୟନ୍ତୀ କର, ସେ ମ୍ୟାଡାମ କାଳେ ରାଜ୍ୟ ଛାଡି ପଳେଇଛନ୍ତି, ଲୁଚିଛନ୍ତି, କିନ୍ତୁ ଯୋଉଦିନ EW 2 ଘଣ୍ଟା ପରେ ସେ ସାମ୍ନାକୁ ଆସିଲେ। ତ ମୋ ମତରେ ଜଣେ ପତ୍ରକାର ହିସାବରେ ମୁଁ କହିବି, ସମସ୍ତ ପତ୍ରକାର ଯୋଉମାନେ ବି ସାମ୍ବାଦିକତା କରୁଛନ୍ତି ବା ପତ୍ରକାରିତାକୁ ନିଜର ଜୀବନର ନିଶା ହଉ ପେଶା ହଉ ଆପଣେଇଛନ୍ତି, ତ ସେମାନଙ୍କୁ ଅନୁରୋଧ କରିବି ସେମାନେ ପ୍ରକୃତ ମୁଦ୍ଦାକୁ ବୁଝନ୍ତୁ। ଏଠି ସୌମ୍ୟରଞ୍ଜନ ବିଜେଡି ଦଳର ସେ ପଦପଦବୀରେ ଥିଲେ, ଏଠି ଦଳଗତ ନିର୍ବିଶେଷରେ ତାଙ୍କୁ ବହିଷ୍କାର କରାଯାଇଛି, ତା ତାଙ୍କ ଆଭ୍ୟନ୍ତରୀଣ ବ୍ୟାପାର। ତ କିନ୍ତୁ ମୁଁ କହିବି ସେ ଯଦି ଆଜି ବଳି ପଡିଲେ, କୋଉଥିପାଇଁ ବଳି ପଡିଲେ? ତାଙ୍କ ପତ୍ରକାରିତାକୁ ନେଇ, ସାମ୍ବାଦିକତା କରିବାର ଯୋଉ ତାଙ୍କର ନିଶା, ସିଏ ଜଣେ ରାଜନେତା, ଜଣେ ମାନେ ଉଚ୍ଚ ପରିବାରର ଲୋକ, ତାଙ୍କ କତିରେ ପଇସାର ଅଭାବ ନାହିଁ, ଅର୍ଥ ବଳ ଅଛି, ବାହୁବଳ ଅଛି, ସବୁ ଅଛି ତାଙ୍କ କତିରେ। କିନ୍ତୁ ସେ ସମ୍ପାଦକୀୟ ପେଜରେ ଯୋଉଦିନ ଏଇ ପ୍ରଶ୍ନ ପଚାରିଦେଲେ ଯେ ମନ୍ତ୍ରୀ ବଡ ନା ସଚିବ ବଡ, ସେବେଠୁ ଏ କଳିର ଆରମ୍ଭ। ତ ତାଙ୍କର ଆଜି ଏ ଯୋଉ ଅସୁବିଧା ହେଇଛି ବା ଆଜି ଯୋଉ ଦଳରୁ ସେ ବହିଷ୍କାର ହେଲେ, ବିଜେଡିରୁ ବହିଷ୍କାର କରାଗଲା, ତାଙ୍କର ମୁଖ୍ୟ କଣ୍ଟାଟି ସେଇଠୁ ଆରମ୍ଭ ହେଇଛି। ତ ମୁଁ କହିବି, ପ୍ରତ୍ୟେକ ସାମ୍ବାଦିକ ବନ୍ଧୁମାନଙ୍କୁ ନିବେଦନ କରିବି, ଯଦି ଯେତେବେଳେ ଆମେ କାର୍ଯ୍ୟ କରୁଛେ, ଆମର ଯୋଉ ପେଶାଟା ଆମର ପତ୍ରକାରିତା କଲା ସମୟରେ ଆମେ ଯେଉଁ ଯେଉଁ କାର୍ଯ୍ୟ କରିଯାଉଛେ, ତା ନିଶ୍ଚିତ ସମାଜ ପାଇଁ କିଛି ମଙ୍ଗଳ ହେଇପାରେ, କାହା ପାଇଁ ଅମଙ୍ଗଳ ହେଇପାରେ।
ତ ଏଥିରେ ଗୋଟିଏ କଥା ପ୍ରଶ୍ନରେ ଶେଷ ପ୍ରଶ୍ନ ରହିବ ଯେ ବର୍ତ୍ତମାନ 2024 ମସିହା ଆସିବ, ଆଉ 24 ବର୍ଷ ସରକାର ବି କରିବେ, 24 ବର୍ଷ ସରକାର ପରେ ସାଧାରଣ ନିର୍ବାଚନ ହବ। ବର୍ତ୍ତମାନ ଓଡିଶାର ସାମ୍ବାଦିକତା କ୍ଷେତ୍ରରେ ଯଦି କୁହାଯିବ, ଗୋଟେ ସାମ୍ବାଦିକର ସ୍ୱର ଉତ୍ତୋଳନ କରିବା ବର୍ତ୍ତମାନ ସରକାର ସପକ୍ଷରେ ଏଟା ନିଶ୍ଚିତ ରୂପେ ପ୍ରଶ୍ନ ଉଠିବ ଯେ ଯିଏ ସ୍ୱର ଉତ୍ତୋଳନ କରିବ ସେ ନିଶ୍ଚିତ ବିପଦଗାମୀ ହବ।
ନିଶ୍ଚିତ।
ଆପଣଙ୍କ ମତରେ କଣ କହିବେ?
ନିଶ୍ଚିତ, ମୁଁ ତମକୁ ସେଇ ବିଷୟରେ କହିବି। ନିଶ୍ଚିତ ବର୍ତ୍ତମାନର ସାମ୍ବାଦିକତା କରିବାର ବା ପତ୍ରକାରିତା କରିବାକୁ ହେଲେ ଗୋଟେ ପ୍ରାରବ୍ଧ ନଥିଲେ ଜଣେ ମାନେ ସାମ୍ବାଦିକତା କରିବା ସହଜ ପାଠ ନୁହେଁ।
ଜଣେ ସାମ୍ବାଦିକତା କରିବାକୁ ହେଲେ ତାର ଦୃଢ ଇଚ୍ଛା ଶକ୍ତି, ମନୋବଳ ଏ ଯେପର୍ଯ୍ୟନ୍ତ ଗୋଟେ ମଣିଷ ଠେଇ ନ ଆସେ, ସେ ସାମ୍ବାଦିକତା କରେନି। କିନ୍ତୁ ଆଜିକା ଯୋଉ ଶାସନରେ ମୁଁ ଦେଖୁଛି, ଏଠି ଯଦି କାହାର ଜୀବନ ପ୍ରତି ବେଶୀ ବିପଦ ଅଛି ତ ସିଏ ସାମ୍ବାଦିକତା। ଆପଣ ଦେଖିଥିବେ, ବିଗତ ଦିନରେ ସାମ୍ବାଦିକ ମାନଙ୍କୁ ତାଙ୍କର କଣ ନା ଭତ୍ତା ଲାଗୁ ହବ, ତାଙ୍କର ଜୀବନ ବୀମା ହବ, ତାଙ୍କୁ ଟ୍ରାଭେଲିଂ ଫ୍ରି କରାହବ, ଏମିତି ବହୁ କଥା ରାଜ୍ୟ ସରକାର ତାଙ୍କର ଡିମଡିମ ପିଟିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସେମିତି ହେଇନି। ଗୋଟିଏ ଜିନିଷ ମୁଁ ଅବଗତ ହେଇସାରିଲି ଆଜିର ଏ ଘଟଣାକୁ ନେଇ। ସୌମ୍ୟ ବାବୁଙ୍କ ବହିଷ୍କୃତ ପରର ଘଟଣା ଶୁଣିବା ପରେ ମୁଁ ଗୋଟିଏ ପ୍ରକାର ପୁରା ନିର୍ଦ୍ଦିଷ୍ଟ ହେଇଗଲି ଯେ ଏ ସରକାର ଅମଳରେ ଯେକୌଣସି ସାମ୍ବାଦିକ ସତ୍ୟତା ଉପରକୁ କଥା ଆଣିବ ବା ସତ କଥା ଲୋକଲୋଚନକୁ ଆଣିବ, ସେ ନିଶ୍ଚିତ ଅସୁବିଧାରେ ପଡ଼ିବ, ତା ଜୀବନ ପ୍ରତି ବିପଦ ନିଶ୍ଚିତ ଆସିବ। ଯେକୌଣସି ବାଗେ ହଉ, ସରକାରୀ କଳ ବଳ କୌଶଳ ଲଗେଇ ତାକୁ ନିଶ୍ଚିତ ଭାବରେ ଖାଲରେ ପକାଇବା ପାଇଁ ଏ ସରକାର ଗୋଟିଏ ପାଦ ବି ପଛକୁ ଯିବନି। ଏହା ନିଶ୍ଚିତ।
ଯାହା ଶୁଣୁଥିଲେ ଦର୍ଶକ ବନ୍ଧୁ, ସାରା ଓଡିଶାବାସୀ ଗୋଟିଏ କଥା ଏଥିରୁ ସ୍ପଷ୍ଟ ଭାବେ ଜାଣି ହବ ଯେ କି ଆପଣମାନେ ଜାଣିଥିବେ, ବର୍ତ୍ତମାନ ଯୋଉ ସରକାର 5T ସରକାର ନାମରେ ପରିଚିତ, ବର୍ତ୍ତମାନ ରାଜ୍ୟ ସାରା ଯଦି ମା ମାଉସୀ ମାନଙ୍କୁ ଗୋଟିଏ କଥା ପଚାରିବେ, ଆପଣ ଆଜି ଯୋଉ ମିଟିଂ ହେଇଥିଲା କୁଆଡେ ଯାଇଥିଲେ, ସମସ୍ତେ ଆପଣମାନେ ଭିଡିଓ ଦେଖୁଥିବେ, ସାରା ଓଡିଶାବାସୀ ମାନେ ଭିଡିଓ ଦେଖୁଛନ୍ତି, ଗୋଟିଏ କଥା ଭାଇରାଲ ହଉଛି, ପାଣ୍ଡେ ଆସିଥିଲେ, ଆମେ ଯାଇଥିଲୁ ମିଟିଂ କରିବା ପାଇଁ। ନା ସେ କିଏ, ନା ସେ ମୁଖ୍ୟମନ୍ତ୍ରୀ, ସେ ମନ୍ତ୍ରୀ, ସେ ବିଧାୟକ, କିଏ କହୁଛନ୍ତି ସଚିବ, କିନ୍ତୁ ସମସ୍ତଙ୍କ ପାଖରେ ଉତ୍ତର ନାହିଁ ଯେ ଜାଣିନାହାନ୍ତି ଭିକେ ପାଣ୍ଡିଆନ କିଏ।
ଜାଣିନାହାନ୍ତି।
ତ ଏଥିରୁ ସ୍ପଷ୍ଟ ଭାବେ ଜାଣିଥିବେ, ଯଦି ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିରୁଦ୍ଧରେ କହିଲେ ବି କେହି ସ୍ୱର ଉତ୍ତୋଳନ କରିବେ ନାହିଁ। ଯଦି ଆପଣ ଭିକେ ପାଣ୍ଡିଆନ ବା 5T ସଚିବ, 5T ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ତାହେଲେ ବର୍ତ୍ତମାନ ବର୍ତ୍ତମାନ ପରିସ୍ଥିତିରେ ଓଡିଶାରେ ସାମ୍ବାଦିକତା କରିବାର ଗୋଟେ ବଡ ପ୍ରଶ୍ନ ଉଠିବ, କାହିଁକି ନା ଆପଣଙ୍କ ଜୀବନ ପ୍ରତି ବିପଦ ନିଶ୍ଚିତ ରୂପେ।
ନିଶ୍ଚିତ ଆପଣ ବଳି ପଡିବେ।
କାହିଁକି ନା ଯେତେବେଳେ ଜନତାଙ୍କ ପ୍ରତିନିଧି ବିଧାୟକ ମାନେ ଚୁପ୍ ବସୁଛନ୍ତି, ବିଧାୟକ ମାନେ ଯୋଉ ଟେଣ୍ଟ ବାନ୍ଧୁଛନ୍ତି, 5T ସଚିବ ଆସିବେ, ସେଠି ଆମେ ସାମ୍ବାଦିକତାର କିଛି ପ୍ରଶ୍ନ ଉଠିବା, ନିଶ୍ଚିତ ରୂପେ ପ୍ରଶ୍ନ ଉଠିବ। ତ ତାଙ୍କର ସୁରକ୍ଷା କିଏ ଦବ? କାହିଁକି ନା ସାମ୍ବାଦିକର ସୁରକ୍ଷା ପୋଲିସ ତ ଦେଇପାରିବେନି। ଯେହେତୁ ଜଣେ ଦଳୀୟ ବିଧାୟକ, ଦଳୀୟ ବିଧାୟକ ସୁରକ୍ଷା ଯୋଉଠି ହେଇପାରିଲା ନାହିଁ, ଆଜି ଦେଖିପାରୁଥିବେ ସାରା ଓଡିଶାରେ ଦୁଇଟି ଦଳର ଦୁଇ ବିଧାୟକ, ଦଳର ଦୁଇ ବିଧାୟକକୁ ନିଲମ୍ବିତ କରାଗଲା। କାହିଁକି ନା ସେ ପ୍ରଶ୍ନ ବିଜୁ ଜନତା ଦଳ ବିରୁଦ୍ଧରେ ଉଠେଇ ନଥିଲେ, ସେ ପ୍ରଶ୍ନ ଉଠେଇଥିଲେ 5T ସଚିବ ବିରୁଦ୍ଧରେ ଉଠେଇଥିଲେ।
ଜନତାଙ୍କ ସ୍ୱରଙ୍କୁ ଉଠେଇଥିଲେ,
ନା ସଚିବ ବଡ ନା ନେତା ବଡ, କିଏ ବଡ? ତ ଏଥିରୁ ଦର୍ଶକ ବନ୍ଧୁ ମାନେ, ସାରା ଓଡିଶାବାସୀ ମାନେ, ଆପଣ ମାନେ ଜାଣିପାରୁଥିବେ, ଆପଣ ଆପଣଙ୍କ ମତାମତ ରଖିବେ ଯେ ଆକ୍ଚୁଆଲି ଆମ ଓଡିଶାରେ ବର୍ତ୍ତମାନ ଯୋଉ ସରକାର ଶାସନ କରୁଛି, ଇଏ ଆମର ଓଡିଶା ସରକାରବାସୀଙ୍କ ସପକ୍ଷରେ ଅଛି ନା ଓଡିଶା ସରକାର ବାହାର ରାଜ୍ୟର ଉନ୍ନତିର ସପକ୍ଷରେ ଅଛି, ଆପଣ ମାନେ ବିଚାର କରିବେ। ଏ ବିଚାର ନିଶ୍ଚିତ ରୂପେ 2024ରେ ଆପଣ ମାନଙ୍କର ମତାମତ ରଖିବେ। ଆଉ ବର୍ତ୍ତମାନ ସାମ୍ବାଦିକତାର ସୁରକ୍ଷା ପାଇଁ ଆପଣଙ୍କର ମତାମତ ନିହାତି ଦରକାର। ନମସ୍କାର।